ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome my YouTube channel. ତ ଆଜି ହେଲା ଦାନାର ପ୍ରଭାବ ପଡ଼ିଗଲାଣି, ତ ବର୍ଷା ବି ହେଉଛି, ଦାନାର ପ୍ରଭାବ ଆରମ୍ଭ ହେଇଗଲାଣି, ବର୍ଷା ବି ହେଉଛି। ଇଏ ଦେଖନ୍ତୁ, ଜୋରେ ବର୍ଷା ପବନ ବି ହେଲାଣି। ତ ଆମର ଖାଇବା ପିଇବା ପାଇଁ ପ୍ରସ୍ତୁତି ବି କରାହେଲାଣି, ଆରମ୍ଭ କରାହେଲାଣି। ତାପରେ ଆମର ଛୁଆ ମା ଡାଲି, ବର୍ଷା ପାଗକୁ ତ ଡାଲି ବଢ଼ିଆ ଲାଗେ। ଆମ ଛୁଆ ମା କୋଳଥ ଡାଲି ଭାଜିକି ଇଏ ଦେଖନ୍ତୁ ବର୍ତ୍ତମାନ ତାକୁ ଚୁରୁଛନ୍ତି। ଗାଁର ମୁଗ, ମସୁର ଆଉ ତୋଡ଼ ଡାଲି ସେ ତ ବହୁତ ଟେଷ୍ଟ ଲାଗେ, ତ ସିଏ କରୁଛନ୍ତି। ଏଠି ଆମ ଦେଇ ଚାହା ଆଉ ମୁଢ଼ି ଧରି ବସିଛନ୍ତି ଖାଇବା ପାଇଁ। ଇଏ ହେଲା ଆମ ସୁନ୍ଦରୀ, ଏ ଦେଖନ୍ତୁ, ହାଏ କହିବେ ବର୍ତ୍ତମାନ, ସିଏ ବି ଖାଉଛନ୍ତି, କହିଲେ ହାଏ। ଇଏ ବହୁତ ଖୁସି ଆମ ଝିଅ, ମୁଇଁ ଖାଇବ କହୁଛି ତା ବଡ଼ ମା ସହିତ। ଆମ ଝିଅ ବହୁତ ଖୁସି ଘରେ ରହିକି। ଆଉ ହେଲା ଆମ ଦାଦି ତାଙ୍କର, ବର୍ଷା ପାଗକୁ ତ ନିହାତି ଛତା ଦରକାର। ଆମ ଦାଦି ତାଙ୍କର ବାହାରେ ବସିକି ଛତା ବନେଇବା ଆରମ୍ଭ କରିଦେଇଛନ୍ତି। ତ ଛତା ଭାଙ୍ଗି ଯାଇଥିଲା, ଆମ ଦାଦି ଛତା ବନାଉଛନ୍ତି, ଆମ ସୁନ୍ଦରୀ ତାଙ୍କ ପାଖରେ ବସିଛନ୍ତି। ବହୁତ ଫ୍ୟାମିଲି ଆମର ବହୁତ ଭଲ, ବହୁତ ମଜାମସ୍ତି ହୁଏ। ଆଉ ହେଲା ଆମ ପୁଅ ଯିଏ କ୍ୟାମେରାମ୍ୟାନ୍, ସେ ବହୁତ ହି ଇଣ୍ଟରେଷ୍ଟ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ମୋତେ ଟାଇମ୍ ହେଉନି ଭିଡ଼ିଓ ସୁଟ୍ କରିକି ଏଡ଼୍ କରିକି ପକାଇବା ପାଇଁ, ନହେଲେ ସେ ବହୁତ ହି ଖୁସି। ତ ଇଏ ଦେଖନ୍ତୁ କେତେ ଜୋରେ ପବନ ବର୍ଷା ହେଉଛି, ସେ ଦେଖାଉଛନ୍ତି ପୁରା କ୍ୟାମେରାରେ। ତାଙ୍କର ବହୁତ ଇଣ୍ଟରେଷ୍ଟ ଭିଡ଼ିଓ ପାଇଁ। ଆମ ଦାଦି ତାଙ୍କର ବନାଉଛନ୍ତି ଛତା। ଆଉ ଇଏ ଆମର ବଡ଼ ବାପା ତାଙ୍କର ବାହିରେ ଯାଇଥିଲେ, ବଡ଼ ବାପା ଆସୁଛନ୍ତି ବର୍ତ୍ତମାନ। ବଡ଼ ବାପା ଆସିଲେ, ବାହିରେ ବର୍ଷା ହେଉଛି। ତ ଇଏ ହେଲା ଆମ
ଆମ ପୁଅ ବର୍ତ୍ତମାନ ପାଠ ପଢ଼ିତେ ବସିଲେ, ବର୍ତ୍ତମାନ ପାଠ ପଢ଼ିବେ। ଆଉ ଇଏ ହେଲେ ଆମର ସରିତା। ଆମ ଖାଇବା ମତଲବ ସକାଳୁ ସକାଳୁ ଖାଇବାଟା ସରିଗଲା। ଆଉ ଇଏ ଆମ ବୋଉଙ୍କୁ ଦିନ କ'ଣ, ରାତି କ'ଣ, ବର୍ଷା କ'ଣ, ଶୀତ କ'ଣ, କିଛି ନାହିଁ, ତାଙ୍କର ଖାଲି କାମ କାମ। ବୋଉ, ବୋଉ, ଆହେଇ, ବୋଉଙ୍କର ଖାଲି କାମ। ବର୍ତ୍ତମାନ ବର୍ଷା ହାଲକା ହାଲକା ହେଇଛି, ପୁରା ହେଇନି। ଆମର ଖାଇବା ପିଇବା ହେଲାଣି। ଆମ ହିରୋଇନ୍ ଚକି ଖାଉଛନ୍ତି, ଚକି ଚକି ଖାଉଛନ୍ତି, ଚକି।
ବର୍ତ୍ତମାନ ରୋଷେଇବାସ ଆରମ୍ଭ ମାନେ କ'ଣ, ଅଧା ଅଧି କରିସାରିଲିଣି। ତ ବର୍ତ୍ତମାନ ଆଳୁ ସିଝେଇ ଦେଇଛି, ପୋଟଳ ଆଳୁ ତରକାରୀ ହେବ, ବଘରାଯିବ। ତ ମସଲା କଷା ହେଉଛି। ବର୍ଷା ପାଗ, ତରକାରୀ ଟିକେ ରୋଷେଇ କଲା ଖାଲି ମହକୁଛି। ଆଉ ଆମର ଛୁଆ ମାର ସରିତାର ତାର ଡାଲି, ଆମର ହେଲା ବିନ୍ସ ଯେଉଁ ଇଏ କ'ଣ କୁହନ୍ତି, ଭାତ ଏପଟେ ବସିଛି। ତ ଏଠି ତରକାରୀ ବନେଇଦେବା। ଆମର ଆରପଟ କାମ ଚାଲିଛି। ଲାଇନ୍ ପଳେଇଛି ଆଜି, ମାନେ ଦାନା ବାତ୍ୟା ହେଇନି କିନ୍ତୁ ଲାଇନ୍ ପଳେଇଛି। ତ ରୋଷେଇବାସ ସରିଗଲା। ବର୍ତ୍ତମାନ କପଡ଼ା ଫପଡ଼ା କିଛି ଧୋଇବା, ବର୍ତ୍ତମାନ ଧୋଇବା। ଇଏ ହେଲା ରୋଷେଇ ଭାତ, ଇଏ ହେଲା ଆମର ତରକାରୀ, ତ ଇଏ ହେଲା ମୋ ଫେଭରେଟ୍ ଶାଗ, ଇଏ ହେଲା ପୋଟଳ ଆଳୁ ତରକାରୀ। ରୋଷେଇ ପ୍ରସ୍ତୁତି ସରିଗଲା। ବର୍ତ୍ତମାନ କପଡ଼ା ଫପଡ଼ା ଧୋଇଦେବା, ଧୋଇ ଧୁଆ ଦେଇକି ତାପରେ ବର୍ତ୍ତନ ଧୋଇଦେବା। ବର୍ତ୍ତନ ଧୋଇଲା ପରେ ଝିଅକୁ ଗାଧୋଇ ପାଧେଇ ଖାଇ ଦେଇଦେବା। ତାପରେ ଆମର ଖାଇବା ପିଇବା ହେବ। ଆର ଘର ଆପଣମାନେ ଦେଖାଉଛି କ'ଣ ସବୁ ହେଉଛି।
ତୁ ପଳେଇ ଆବେ। ତୁ ନାଚ, ତୁ ନାଚ। ଇଏ ଜମା ରହୁନି। ଏ ଛତୁ କରିଦେବେ ତତେ।
ହାଇ ଫାଇ, ହାଇ ଫାଇ। ହଁ ଲୋ ବାବା।
ଦିଦି କେମିତି ଅଛି ଦେଖ। ଚାଲି ଚାଲି ଚାଲି। ଠିଆ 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 ଠିଆ।
ସେ ଡ୍ୟାନ୍ସ ସେ ସେତିକିଟା ଇଏ। ତୁ ଦେଖୁନା, ତୁ ଟିକେ ନାଚିଲୁ, ତୁ ଟିକେ ନାଚିଲୁ, ତୋର ଭାରି ଇଏ। ଯା ଯା, ନାଚ ନାଚ ବାପା। ମିଠା ବେଶୀ।
ଲୋ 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 ଲୋ।